ଆଜ୍ଞା, ଯଦି ସେଇଟା ବି ନହେବ, ଆମେମାନେ ଚଳିବୁ, ଚଲେଇବୁ କେମିତି? ପୁଣି ଆମେ ଖାଇ ପିଇକି ଗାଡ଼ି ତେଲ ପକେଇ ଆସିଲେ ତ ଷ୍ଟେରିଂରେ ବସିବୁ ନା। ସେତିକି ଯଦି ସକ୍ଷମ ନ ହେଇପାରିବ, ଆମେ କେମିତି ଚଲେଇବୁ? ସେଇଟା ହେଇପାରୁନି ବୋଲି ଆମେ ଆଜି ଆସିଛୁ। ନହେଲେ ବିଗତ 3 ବର୍ଷ ହେଲା ପିଲା କାମ କରୁଥିଲେ। ଆଜି କାହିଁକି ଏଭଳିଆ ମନୋବୃତ୍ତି ଆସିଲା? ଆମର ସିନା ସଂସ୍ଥା ସୁବିଧା ହେଲେ ଆମେ ଆସିକି ଗାଡ଼ିରେ ଷ୍ଟେରିଂରେ ବସିବୁ, ଆପଣମାନଙ୍କୁ ସାହାଯ୍ୟ କରିବୁ। ହେଲେ ସେଇଟା ତ ଆମର ହେଇପାରୁନି। ତେଲ ଲିଟର 105 4 ଟଙ୍କା ହେଲାଣି, କେମିତି ତେଲ ପକେଇବୁ ଆମେ? 100 ଟଙ୍କା ତେଲ ଗୋଟେ ଖାଇବା, ସାଧାରଣ ମିଲ୍ ଗୋଟେ ଖାଇଲେ 70 ଟଙ୍କା, ସକାଳ ଜଳଖିଆ 30 ଟଙ୍କା, ଏଇଠି ପଳେଇଲା 200 ଟଙ୍କା, 400 ଟଙ୍କା, 380 ଟଙ୍କାରୁ 200 ଟଙ୍କା ପଳେଇଲା, 100 ଟଙ୍କାରେ ଆମ ଘର କେମିତି ଚଳିବ?
ତ କ'ଣ ଦାବି ରହୁଛି?
ଦାବି ଆମ ଦରମା ଖାଲି 18,000 କରିଦିଅନ୍ତୁ, ଆଉ କିଛି ଆମ ଏବେ ଦରମା ସେଇ 12,000 ଅଛି।
ଏବେ ଦରମା କେତେ ଅଛି? ସମସ୍ତେ କ'ଣ ଷ୍ଟାଫ ହିସାବରେ ରହିଛନ୍ତି ନା କେହି?
ନାଇଁ, ସବୁ ସେଇ ମୋ ବସରେ ସମସ୍ତେ ଷ୍ଟାଫ୍ ହିସାବରେ ରହିଛନ୍ତି।
ଅନ୍ୟ ବସ୍ର ଯୋଉ ଦରମା କର୍ମଚାରୀ ମାନେ ରହିଛନ୍ତି, ତାଙ୍କର କ'ଣ ସେତିକି ପଇସାରେ ପେଟ?
ନାଇଁ, ତାଙ୍କର ବଡ଼ ବସର ଅଲଗା ଅଲଗା ଦରମା, କଣ୍ଡକ୍ଟରଙ୍କର ଅଲଗା, ସମସ୍ତଙ୍କର ଅଲଗା ଅଲଗା ଦରମା। କଣ୍ଡକ୍ଟର ମାନଙ୍କର ଆମର ସେମାନେ 12 ଘଣ୍ଟା ଯଦି ଆମେ ଏମିତି ରାଜରାସ୍ତାରେ ବସିବୁ, ଷ୍ଟେରିଂ ସାଇଡ଼୍ ଆନ୍ଦୋଳନ କରିବୁ।
ଦାବି ପୂରଣ ନହେଲେ କ'ଣ କରିବେ? ଆଲୋଚନା କଲେଣି କ୍ରୁଟ୍ ମେମ୍ବର ଆସି?
ହଁ, ଆସିଥିଲେ। ଆମର ଯାହା ତାଙ୍କ ଭିତରେ ଆମ ଭିତରେ ସମାଲୋଚନା ହେଲା, ଆମ କଥା ସେମାନେ ରାଜି ନୁହନ୍ତି କି ତାଙ୍କ କଥାରେ ଆମେ ରାଜି ନୁହଁ।
ସେମାନେ କ'ଣ କହିଲେ?
ସେମାନେ କହୁଛନ୍ତି 15 ଦିନ ସମୟ ଦିଅନ୍ତୁ। ଆମେ ପରଦିନଠୁ 15 ଦିନ ସମୟ ଦେବାକୁ ରାଜି ଥିଲୁ, କିନ୍ତୁ ଏମାନେ ଆମେ ଲିଖିତ କରି ଦେଇଥିଲୁ, ଏମାନେ ଲିଖିତ ଆମ ଦେବାକୁ ରାଜି ହେଲେନି। 2 ଦିନ ହେଇନି, କ୍ୟାମେରା ମାନେ ମିଡ଼ିଆ ଭାଇମାନେ ଅଛନ୍ତି, ପୋଲିସ ମାନେ ଅଛନ୍ତି, ବଡ଼ ଗାଡ଼ିରୁ ଡ୍ରାଇଭର ଡକେଇକି ବସ୍ ବାହାର କରିସାରିଲେଣି। ଏମାନଙ୍କୁ ଆମେ 15 ଦିନ କେଉଁ ହିସାବରେ ଦେବୁ? 8 ଘଣ୍ଟା ଜାଗାରେ 9 ଘଣ୍ଟା, ସବୁ ଡ୍ରାଇଭର 8 ଘଣ୍ଟା ଜାଗାରେ 9 ଘଣ୍ଟା 10 ଘଣ୍ଟା ଡ୍ୟୁଟି, ତଥାପି ଆମେ ବିରୋଧ କରିନୁ। ଆଉ କେମିତି ଆମେ ପୁଣି ଚଳିଲେ ଆମେ ତ ଚଳେଇବୁ। ଆମର ଏତେ ଅସୁବିଧା ଯେ ବର୍ତ୍ତମାନ ଆମେ ତେଲ ପକେଇ ସକାଳୁ ଘରୁ ଆସିବାକୁ ଏଠି ଅସୁବିଧା ହେଉଛି।